ମୁଁ ଧନ୍ୟବାଦ ଦେବି ପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବାଲେଶ୍ୱର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବରେ ମୋତେ ଘୋଷଣା କରିଛନ୍ତି। ଏବଂ ବିଶେଷ ରୂପ ସେ ଗୋଟେ ନିଆରା ଜିନିଷ ଦେଖାଯାଇଛି ପ୍ରାର୍ଥୀପତ୍ର ଘୋଷଣା ସମୟରେ, ଯେଉଁଭଳି ଭାବରେ ପ୍ରଶଂସା କରିଛନ୍ତି ଯେ ଶ୍ରେଷ୍ଠ ସାଂସଦ ଭାବରେ ମୋତେ ଯେଉଁ ସମ୍ମାନ ମିଳିଥିଲା, ତା ସହିତ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ଭଳି ଯେଉଁ ପ୍ରସଙ୍ଗ ସେ କହିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ବହୁ ମାତ୍ରାରେ ଇନ୍ସପାୟାର କରିଛି, ଅନୁପ୍ରାଣିତ କରିଛି ଏବଂ ଏନକରେଜ ମଧ୍ୟ କରିଛି। ସେଥିପାଇଁ ମୁଁ ନିଜେ ତାଙ୍କୁ ଧନ୍ୟବାଦ ଦେବି, ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ନିର୍ବାଚନରେ ବାଲେଶ୍ୱରବାସୀ ଆମକୁ ବହୁ ମାତ୍ରାରେ ସଫଳତା ଦେବେ ବିଜୁ ଜନତା ଦଳକୁ ସାରା ଜିଲ୍ଲାରେ। 2014ରେ ଆମେ ଯେଉଁ ନିର୍ବାଚନ ଲଢ଼ିଥିଲୁ, ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ବିକାଶ ଉପରେ ଆଧାରିତ ଥିଲା। ତେଣୁ ଆଜି 2019ରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମେ କ'ଣ ବିକାଶ କରିଛୁ ତାର ହିସାବ ଦେବୁ। ପୁଣି ଆଗାମୀ ଦିନରେ କ'ଣ ବିକାଶ ଆଗାମୀ 5 ବର୍ଷରେ ହେଇପାରିବ ସେ ବିଷୟରେ ମଧ୍ୟ ଲୋକଙ୍କ ସହିତ ଆମେ ଆଲୋଚନା କରିବୁ, ଲୋକଙ୍କୁ ପ୍ରତିଶ୍ରୁତି ଦେବୁ। ଗତ 5 ବର୍ଷରେ ଯେଉଁ ସବୁ ବିକାଶ ହେଇଛି ତାର ବହୁ ନଜିର ରହିଛି। ଉଦାହରଣ ସ୍ୱରୂପ ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାରେ 12,000ରୁ ଅଧିକ ଲୋକ ସେଥିରେ ନିଯୁକ୍ତି ପାଇବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ସେଇଠୁ ଆରମ୍ଭ କରିକି ଚାରି ଚାରିଟା ରେଲୱେ ଓଭରବ୍ରିଜ୍, ରିଙ୍ଗ ରୋଡ଼, ବସ୍ତାରେ ପେଜଗଳା ପୋଲ, 173 କୋଟି ଟଙ୍କାର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, 320 କୋଟି ଟଙ୍କାର ବାଙ୍କିରା ପ୍ରୋଜେକ୍ଟ ଜଳସେଚନ ପାଇଁ, ଏଭଳିଆ ବହୁ ଉଦାହରଣ ରହିଛି। ଆମେ ଯାହା ଆଶା କରୁଛୁ ଜନସାଧାରଣ ଏ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବେ ଏବଂ ପୁଣି ଥରେ ସୁଯୋଗ ଦେବେ ଆମମାନଙ୍କୁ ଆଗାମୀ 5 ବର୍ଷ ପାଇଁ ସେବା କରିବା ପାଇଁ।